Hello friends, welcome to from Jayanti's Kitchen. ଆଜି ମୁଁ କରିବି ଶାହୀ ଟୁକୁଡ଼ା, ଗୋଟେ ନୂଆ ପ୍ରକାରର ମିଠା ବ୍ରେଡ଼ରେ ଯିଏକି ତିଆରି ହୁଏ। ସେଥିଲାଗି ଦରକାର ଶିରା, ବ୍ରେଡ଼ ଆଉ ରାବିଡ଼ି। ଆପଣମାନେ ଏ ମିଠାକୁ ବନେଇବେ ଆଉ ଆପଣଙ୍କ ପରିବାର ଲୋକଙ୍କୁ ଖୁଆଇବେ। ବହୁତ ଟେଷ୍ଟି ମିଠା। ଚାଲନ୍ତୁ ଏବେ ତିଆରି କରିବା ଶାହୀ ଟୁକୁଡ଼ା। ସେଥିଲାଗି ମୁଁ ନେଇଛି ବ୍ରେଡ଼। ବ୍ରେଡ଼କୁ ଏମିତି ଦୁଇ ଭାଗ କରି କାଟି ନେଉଛି। ତାପରେ ତାକୁ ମୁଁ ଏବେ ପ୍ୟାନ୍ ଫ୍ରାଏ କରିବି। ଆପଣମାନେ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ। ଗୋଟେ ପଟରେ ମୁଁ ବଟର୍ ଦେଇ ଫ୍ରାଏ କରୁଛି। ଏଇଟା ଟିକେ ଗୋଟେ ପଟ ଫ୍ରାଏ ହେଇଗଲା, ବ୍ରେଡ଼ଟା ଫ୍ରାଏ ହେଇଗଲା। ସବୁଗୁଡ଼ାକ ବ୍ରେଡ଼ ଏମିତି ଫ୍ରାଏ କରିଦେବି। ରାବିଡ଼ି ବନେଇବା ପାଇଁ 2 ଲିଟର ଫୁଲ୍ କ୍ରିମ୍ ମିଲ୍କ ଗରମ କରୁଛି। ତାକୁ ବେଶୀ ସମୟ ଟିକେ ଚଲେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ହାଫ୍ କପ୍ ଚିନି ପକାଉଛି ତା ଦେହରେ ରାବିଡ଼ିରେ। ଛୋଟ ଅଳେଇଚ ପାଉଡ଼ର, ରାବିଡ଼ିଟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଏବେ ଟିକେ କେଶର ପକାଇଲି। ଏବେ ରାବିଡ଼ି ଅଲମୋଷ୍ଟ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବି। ରାବିଡ଼ିର ଏତିକି କନସିଷ୍ଟେନ୍ସି ରହିବ। ଏବେ ଶିରା ତିଆରି କରୁଛି। ଶିରା ପାଇଁ 2 ବାଉଲ ପାଣି ଗରମ କରୁଛି। ପାଣିଟା ଫୁଟିଗଲାଣି। ଗୋଟେ ବାଉଲ ଚିନି ତା ଦେହରେ ପକାଉଛି। ତାକୁ ଟିକେ ଭଲକି ମିଶାଇ ଦେଲି। ଶିରା 10 ମିନିଟ୍ କମ୍ ସେ କମ୍ ଫୁଟିବ। ତା ଦେହରେ ଟିକେ ଅଳେଇଚ ପକାଇଲି ଫ୍ଲେଭର୍ ପାଇଁ। 10 ମିନିଟ୍ ଫୁଟିଗଲାଣି ଶିରା। ଏବେ ବନ୍ଦ କରିଦେଉଛି ଗ୍ୟାସ୍ ଆଉ କଭର୍ କରିଦେଲି। ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଏବେ ଫ୍ରାଏ ବାଲା ବ୍ରେଡ଼କୁ ଶିରାରେ ବୁଡ଼େଇ ରାବିଡ଼ି ଉପରେ ରଖିବା। ଆଉ ଆପଣମାନେ ୟାକୁ ଫ୍ରିଜରେ ଯଦି ଓଭରନାଇଟ୍ ରଖିଦେବେ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆପଣମାନେ ୟାକୁ ବନେଇକିରି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।